ଆମର ଆଜି ଝିଅର ନାମକରଣ ପୂଜା ଆରମ୍ଭ ହେଲା।
ବେଲପତ୍ର ନେଇ ମନ୍ଦିର ପାଇଁ ବାହାରିଲି। ଆଉ ବେଲପତ୍ର ନଦେଲେ ମନ କ'ଣ ଶାନ୍ତି ଲାଗିବ? ଜୟ ଗୋଷ୍ଠେଶ୍ୱର ବାବା।
ନମସ୍କାର, ଜୟ ମା ଶାରଳା। ଆମେ ଏବେ ଯାଉଛୁ ଶିବ ମନ୍ଦିର। ମୁଁ ଆଉ ମୋ ଦାଦା ଝିଅ 2 ଜଣ ଯାଉଛୁ। ଗାଁରେ ଅଛି ତ, ସେଥିଲାଗି ବାବାଙ୍କୁ ଟିକେ ଦର୍ଶନ କରିଦେଲେ ମନ ଶାନ୍ତି ହେଇଯାଏ। ମୋ ବୋଉ କହୁଛି ଭାଇଙ୍କ ନାଁରେ ପାଣି ଢାଳିବୁ। ମୁଁ କହିଲି ହଉ, ଢାଳିବି ଢାଳିବି। ଆସନ୍ତୁ, ଇଏ ମୋ ଦାଦା ଝିଅ।
ଆମେ ଏବେ ମନ୍ଦିର ପହଞ୍ଚିଲୁ। ମନ୍ଦିରରେ କାମ ଚାଲିଛି ସବୁ। ମୁଁ ଆରଥର ଯେଉଁ ଆସିଥିଲି ନା କାର୍ତ୍ତିକ ମାସରେ, ତ ଏତେ କାମ ହେଇନଥିଲା। ଏବେ ସବୁ କାମ ହେଇଛି, ଏସବୁ କାମ ଆରମ୍ଭ ହେଉଛି। ମୁଁ ଦେଖିଲି ଭାରି ଆଶ୍ଚର୍ଯ୍ୟ, ଆଉ ଏତେ କାମ ହେଲାଣି ଆଉ ଆମ ମନ୍ଦିରର।
ଆସନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ବାବା, ଆ ଭିତରେ ବି ସବୁ ଟାଇଲ୍ ପଡ଼ିଗଲାଣି। କେତେ ସୁନ୍ଦର ଦେଖାଯାଉଛି ନା? କାର୍ତ୍ତିକ ମାସରେ ନା ସବୁ ମାନେ କ'ଣ କହନ୍ତି, ଖାଲି ସିମେଣ୍ଟ ପ୍ଲାଷ୍ଟର ଥିଲା, ଆଉ ଏବେ ସବୁ ଟାଇଲ୍ ପଡ଼ିଯାଇଛି। କି ଖୁସି ଲାଗୁଛି ମୋତେ, କି ସୁନ୍ଦର ଦେଖାଯାଉଛି ମନ୍ଦିର ନା? ବଢ଼ିଆ ହେଇନି? ବୃଷଭଙ୍କୁ ପ୍ରଣାମ କରି ମନ୍ଦିର ଭିତରକୁ ଗଲୁ। ବହୁତ ଲୋକ ଥିଲେ ନା, ତ ସେଥିଲାଗି। ଆସନ୍ତୁ ଦେଖିବେ ଆମ ଗୋଷ୍ଠେଶ୍ୱର ବାବାଙ୍କୁ, ଆଙ୍କର ବହୁତ ମହିମା। କିଛି ତ ମାନସିକ କରନ୍ତୁ, ନିଶ୍ଚିନ୍ତ ପୂରଣ ହେବ।
ଆଉ ବୋଉ କହିଥିଲା ଆସିଲା ବେଳେ ଆଉ ଘରେ ସମସ୍ତଙ୍କ ନାଁରେ, ଭାଇଙ୍କ ନାଁରେ ପାଣି ଲାଗି କରିବା ପାଇଁ।
ଆଉ ଆମ ଗୋତ୍ର କହିଲି, ଭାଇଙ୍କ ନାଁରେ ପାଣି ଢାଳିଲି। ଆଉ ଆମ ଶାଶୁଘର ଗୋତ୍ର କହି ମୋ ହଜବେଣ୍ଡଙ୍କର, ମୋ ଝିଅ ନାଁରେ ବି ପାଣି ଢାଳିଲି। ତେବେ ଆସନ୍ତୁ, ଆଜି ରାତିରେ ବି ମୋ ଝିଅର ଏକୋଇଶିଆ ଅଛି, ସେ ପାଲା ବି ଆପଣ ଦେଖିବେ। ତ ଏବେ ପୁଣି ଆମେ ବାହାରିକିରି ଘରକୁ ଯାଉଛୁ। ଆସନ୍ତୁ ଆସନ୍ତୁ।
ଆମେ ମନ୍ଦିରରୁ ପୂଜା ସାରିକିରି ଯାଉଛୁ। ମୋ ଦାଦାଙ୍କ ଝିଅ ମୁଁ ଯାଉଛୁ। ପୁଣି କେବେ ଦେଖାହବ, ବାବାଙ୍କୁ ଦେଖା କରିବାକୁ ଆସିବୁ, ତାପରେ ଆପଣଙ୍କ ସହିତ କଥା ଅଛି।
ଏବେ ଝିଅର ଏକୋଇଶିଆ ପାଲା ଆରମ୍ଭ ହେଇଗଲା। ବଡ଼ ଭାଉଜ ସବୁ ସଜଡ଼ା ସଜଡ଼ି କରୁଛନ୍ତି। ତ ମୁନ୍ର ବି ତାର ଯେଉଁ 16 ପାଲା ଚଚା ହେଇଥିଲା, ସିଏ ବି ହେଇନଥିଲା ନା, ତ ଏକାଥରେ ଭାଇ ଭଉଣୀ ଦୁଇ ଜଣଙ୍କର ଏଇଟା ନାମକରଣ ପାଲା ଆଉ ଆଦ୍ୟାର, ଆଉ ସେଇଟା ହେଉଛି ମୁନ୍ର 16 ପାଲା। ସେଥିଲାଗି ଆସନ୍ତୁ ଦେଖିବା ଆମର ପାଲା କେମିତି ହେଉଛି।
ଆମ ଆଦ୍ୟାର ଆଜି ନାମକରଣ ପାଲା ହବ। ଟୁଇଁ ଆ ଟୁଇଁ ଟୁଇଁ। ଆମର ହେଇନଥିଲା ନା ବର୍ଷ ସକାଶେ, ତା ବାପାଙ୍କର ବର୍ଷିକିଆ ସରିଗଲା, ତାର ନାମକରଣ ପାଲାଟା ହେଇଯିବ। ଓ ବାବାରେ ବାବା, ଓଇ ବାବାରେ ବାବା। ଟୁଇଁ ଆମର ଶୋଇ ପଇଲେ, କେମିତି ପାଲା ହବ କହିଲେ?
ଆମର ଆଜି ଝିଅର ନାମକରଣ ପୂଜା ଆରମ୍ଭ ହେଲା। ଇଏ ହେଲା ଆଦ୍ୟାର ମାମୁଁ।
କବାଟଟା ମେଲା କରିଦେ।
ଶୀତ କରୁଛି।
ନାଇଁ, କବାଟଟା ମେଲା ଟିକେ ନାକୁ ମେଲା କର କବାଟ। ଠାକୁର ଆରେ ହୋଇଛନ୍ତି ନା।
ଆମ ମୁନ୍ର ବି ଗୋଟେ ପୂଜା ବନ୍ଦ ହେଇଥିଲା, 16 ପାଲା ଚଚା ହେଇଥିଲା। ତ ବାପାଙ୍କର ତ ସକାଶେ ବର୍ଷ ବନ୍ଦ ହେଇଥିଲା, ତ ତାର ବି ଆଜି ପୂଜା। ଭାଇ ଭଉଣୀ ଦୁଇ ଜଣଙ୍କର ଆଜି ପୂଜା ହେଲା।
ଓಂ ଗନ୍ଧକରାଗ୍ରାଧର୍ଷାଣି ପୃଷ୍ଠାଂ କରିଷ୍ଣୀ ଈଶ୍ୱରୀ ସର୍ବଭୂତାନାଂ ତ୍ୱାମି ହୋପୟେ ଶ୍ରିୟಂ। ଅଶ୍ୱନ ଦେବଶ୍ରାଘୁಂ ଚନ୍ଦନସ୍ୟ ମହାପୁଣ୍ୟ ଆପଦା ଲକ୍ଷ୍ମୀ ନମଃ। ଉମା ମହେଶ୍ୱରାଭ୍ୟାଂ ନମଃ। ସ୍ଥାନ ଦେବତାଭ୍ୟ ନମଃ। କାମ ଦେବତାଭ୍ୟ ନମଃ। ଅର୍ଜୁନ ଦେବଂ ଗ୍ରାମ ଦେବତାଭ୍ୟ ନମଃ। ପ୍ରଧାନ ଦେବତା ଶ୍ରୀ ବିଘ୍ନେଶ୍ୱରାୟ ନମଃ। କଳସ ଗୋମ୍ଭୁରସ।
ଆମର ଶିରିଣୀ ଅଛି।
ଜମା ଖାଇବନି, ଟିକେ ନାକୁ ଯଦି ଗଲା ସେଇଠି ରହିଲା। ହଁ, ଆଉ ଖାଇବିନି, ଛେନା ପଡୁଛି, ଆଉ ଖାଇବିନି।
ଶିରିଣୀ ଅଛି।
ହଁ, ଜମା ଖାଇବନି। ମୁଁ କାହିଁ କହୁଛି, ସବୁ ଯାକ ଢାଳିବନି ତାରେ। ମୁଁ ଆଉ ଶିରିଣୀ।
ନହେଲେ ସବୁ ଯାକ ଶିରିଣୀ ତାଟେ ତାଟେ ଶିରିଣୀ ଖାଇଦେବେ।
ଆମ ଝିଅ ଆସିଲା ଏବେ ଆସ୍ଥାନକୁ।
ବୋକା ବାହୁନୁ।
ତା ନାଁ କହିଦିଆ ଠିକ ଅଛି।
ହଁ, ସେ ହେଇଛି।
ନା ଆଦ୍ୟା ଡାକ ନା ଆଦ୍ୟା।
ଭଲ ନା ଆରାଧ୍ୟା, ଆରାଧ୍ୟା କରିଦେଲ।
ଲେଖା ହେଇନି, ହେଇନି ବା, ଗଲେ ନା ଦେବ।
ବଳିଆ କଣ ନାଁ?
ଓମ୍ ସ୍ୱସ୍ତି ପୁଣ୍ୟାହଂ।
ନା, ଆଦ୍ୟା ସାର୍।
ଶାନ୍ତିର୍ଭବତୁ ଅଶ୍ୱିନ ଦେବସ୍ତାଖ୍ୟ ନମଃ।
ଆଜିର ଭିଡ଼ିଓକୁ ଏଇଠି ରଖୁଛି। ମୋ ଚ୍ୟାନେଲ୍ ଯଦି ଆପଣ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ, ଲାଇକ୍ କରିବେ। ଜୟ ମା ଶାରଳା। ନମସ୍କାର, ଭଲରେ ରୁହନ୍ତୁ ସମସ୍ତେ।